ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେନ୍ତା ଅଛ ସବେ? ଆଶା କରୁଛେ ସମସ୍ତେ ବହୁତ ଭଲ ଥିବ। ଆମେ ବି ବହୁତ ବଢ଼ିଆ ଅଛୁଁ। ତ ଏଛିନି ଏଇଟା ଟାଇମ୍ ହେଇଗଲାନ, 9 ବଜିଗଲାନ। ଆଜକା ଟିକେ ମାର୍କେଟ ଯାଇଥିଲୁ ବେଲେ ମାର୍କେଟ ନୁ ଆସୁନ୍ ଆସୁନ୍ ଲେଟ୍ ହେଇଗଲା, ତ 9 ବାଜିଗଲା। ଆଉ ନହେଲେ ତ ମୁଇଁ ସବୁଦିନେ ମାନେ ସନ୍ଧ୍ୟାର 9 ହେଲା, ମାନେ ରାତିର 9 ବାଜିଲାନ। ନହେଲେ ତ ମୁଇଁ ସବୁଦିନେ ଏଥର ଜଲ୍ଦି ନୁ ତରକାରୀ ବନେଇ ଦେଇଥିସି ଆଉ ରୁଟିକେ ତାପରେ ଆସିଲା ପରେ ପଛେ ଯେତେବେଲେ ଖାଇସୁଁ ସେତେବେଲେ ବନାସି। ବାକି ଆଜକା ତାପରେ କହିଲେ ପୁଲାଉ ବନାମା ବୋଲିକରି, ତ ମାର୍କେଟ ଟିକେ ଯିବାର୍କେ ପଡ଼ଲା। କୋବି କୋବା, ଗାଜର, ସିମଲା ମିର୍ଚ ନି ଥାଇ ତ ଆନବାର୍କେ ପଡ଼ଲା, ହେଥିଲାଗି ବୋଲିକରି ଲେଟ୍ ହେଇଗଲା। ଆଉ ବି କିଛି କିଛି ସାମାନ ଆନବାର ଥିଲା। ତ ଚାଲ, ମୁଇଁ ଫଟାଫଟ ଏଛିନି ପୁଲାଉ ଲାଗି ଷ୍ଟାର୍ଟ କରିଦେସି ମୋର୍ ରେସିପି। ଆଉ ପୁଲାଉର ରେସିପି ତ ମୁଇଁ ସର୍ଟସ୍ ଭିଡ଼ିଓରେ ଦେଇଥିଲି, ତମେ ମାନେ ଦେଖିଛ ବି ଆଉ ବହୁତ ସାରା ଭଲ ପାଇବାର ବି ଦେଇଛ, ଏଥିଲାଗି ବହୁତ ବହୁତ thank you. ଆଉ ଆଗର ସବୁ ଭିଡ଼ିଓ ମାନକେ ଏନ୍ତା ଭଲ ପାଇବାର ଦଉଥ। ଚ୍ୟାନେଲ୍ କି ନୂଆ ଥିଲେ ସବସ୍କ୍ରାଇବ୍ ଟେ ସିଓର କରବ ଆଉ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ସେୟାର କରବ ଆଉ ନା କମେଣ୍ଟସ୍ କରବ, ବହୁତ ମାତ୍ରାରେ କମେଣ୍ଟସ୍ କରବ। ମାନେ ଯେ ମତେ ନା କମେଣ୍ଟସ୍ କଲେ ଭଲ ଲାଗ୍ସି କି ମାନେ ମୋର୍ ଭିଡ଼ିଓ ଦେଖୁଛନ୍, କମେଣ୍ଟସ୍ କରୁଛନ୍ ବୋଲିକରି। ଆଉ ତମେ ଜାଣା କମେଣ୍ଟସ୍ କରବ ନା, ମୁଇଁ ସେ ସବୁ ଜିନିଷ୍ ମାନେ ଭିଡ଼ିଓରେ ଆନମି, ମାନେ ନୂଆ ନୂଆ ଭିଡ଼ିଓ ସବୁ ବନାମି। ତ ଠିକ୍ ଅଛି, ଚାଲ ଆଜିର ଭିଡ଼ିଓକେ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦେମା ନ।
ତ ଏଇଟା ମୋର୍ ସବୁ ଶାଗ୍ ସବଜି ମୁଇଁ କଟା ଛଟା କରି ଦଉଛେଁ। ଆଉ ବେଶୀ କିଛି ତ ନାଇଁ ପକାଏ, ଫୁଲକୋବି, ଗାଜର, ସିମଲା ମିର୍ଚା, ତାରପରେ ଆଲୁ ଏଇଟା ହିଁ ପକାମି। ଆଉ ବିନ୍ସ ଫିନ୍ସ ତ ଏଛେନ୍ ନାଇଁନ ବେଲେ ବେଶୀ କିଛି ନି ପକାଏ, ଏତ୍କି ନ ପକାମି। ତ ଏଇଟା ସବୁ ମୁଇଁ କଟାକୁଟି କରିଦଉଛେଁ ଜଲ୍ଦି ଜଲ୍ଦି। ଆଉ ମୋର୍ ନା ମାନେ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଟିକେ ଆସୁଥିବା ଭଏସ୍ ଓଭର୍ ଦେଲା ବେଲେ, କାହିଁକି ମୁଇଁ ଏଇଟା ସକାଲୁ ସକାଲୁ ଭଏସ୍ ଓଭର୍ ଦଉଛେଁ। ତ ସକାଲୁ ସକାଲୁ ଏଇଟା ପେନ୍ ମଟର୍ ଚଲୁଛେ ତଲେ, ବାକି ପେନ୍ ମଟର୍ ନ ବହୁତ ସେ ସାଉଣ୍ଡ ହେସି। କାଏଁ ମଟର୍ ଗୁଟେ କହେସନ୍ ଏଇଟାକେ, ତ କାଏଁ ମଟର୍ କହେସନ୍ ଗୋ? କମ୍ପ୍ରେସର୍ ମଟର୍ ପରି। ତ ହେଟା ବହୁତ ଜୋର ସାଉଣ୍ଡ ହେସି। ତଲେ ଚଲୁଛେ, ଆମେ ଥାର୍ଡ଼ ଫ୍ଲୋର୍ ଥି ଅଛୁଁ, ଫିର୍ ବି ବହୁତ ସାଉଣ୍ଡ ହେସି। ତ ଟିକେ ଆଡ଼ଜଷ୍ଟ କରିବେ ହେଥିର୍ଲାଗି ବୋଲିକରି। ଆଜିର ଭଏସ୍ଟା ମୁଇଁ କାଲି ରାତି ଦେଇ ନି ପାରିଲି, ହେଥିର୍ଲାଗି ବୋଲିକରି ଏଇଟା ସକାଲୁ ସକାଲୁ ଦଉଛେଁ। ଏଡ଼ିଟ୍ କରି ନି ପାରିଲି ବୋଲେ ଏଛିନି ଏଡ଼ିଟ୍ କରୁଛେଁ। ତ ଠିକ୍ ଅଛି, ଚାଲ ଫଟାଫଟ ସେ ଶାଗ ସବଜି ଜାଣା ବି କାଟବାର୍ କଥା କାଟି ପକଉଁ ଆଉ ଫେରି ରନ୍ଧାବଢ଼ା ବି କରିଦେମା। ଟାଇମ୍ ବହୁତ ହେଇଗଲାନ, ରାତିର ଏଇଟା 10:30 ହେଇଯାଇଥିଲାନ। ତ ଏଇଟା ସବୁ ଦେଖ, ପିଆଜ ପୁଜ ବି କାଟି ସାରି ଦେଇଥିଲି ନ, ଖଡ଼ା ମସଲା ବି ସବୁ ବାହାର କରି ସାରି ଦେଇଥିଲି ନ। ଆଉ ଇଆଡ଼େ ମୋତେ ଲେସୁନ୍ ଚଲଉଥିଲି ଏଟା ମୁଇଁ ଚଟନି ବନାବାର୍ ଲାଗି। ଚଟନି କଲେ କାଣା କି ଟମାଟରର ସସ୍ ବନାବାର୍ ଲାଗି। ଆକ୍ଚୁଆଲି ସସ୍ ଦେଲାଟା ଭଲ୍ ନି ଲାଗେ, ତ ହେଥିର୍ଲାଗି ମୁଇଁ ଟମାଟର ବାଟିକରି ଦେସି, ଭଲ୍ ଲାଗ୍ସି, ଲେସୁନ୍ ଅଦା ପଡ଼ିଥିବା। ଆଉ ଇଆଡ଼େ ସବୁ ମେଟେରିଆଲ୍ସ ବି ଲଗେଇଦେଲିନ। ବସ୍ ଏଥି ମୋତେ ଚାଉଲ ପକାବାର ଅଛି। ଆଉ ଏଥି ରେସିପି ତ ମୁଇଁ ପୁରା ସର୍ଟସ୍ ଭିଡ଼ିଓରେ ଦେଇ ଦେଇଥିଲି, ହେଥିର୍ଲାଗି ବୋଲିକରି ମୁଇଁ ପୁରା ନି ଦେଖବାର୍। ହେଇ ଗୁଟେ ଜିନିଷ୍ ବାର ବାର ତମକୁ ମାନଙ୍କୁ ଦେଖାଲେ ତମେ ମାନେ ବି ବୋର୍ ହେଇଯିବ। ତ କିଛି ନୂଆ ନୂଆ ଜିନିଷ୍ ଦେଖାଲେ ହିଁ ଭଲ୍ ଲାଗ୍ବା। ତ ହେଥିର୍ଲାଗି ବୋଲିକରି ମୁଇଁ ଏଇଟା ଆଉ ଫୁଲ୍ ଭିଡ଼ିଓଟା ନି ଦେଇନ। ତାର୍ପରେ ହେଥି ତ ମସଲା କାଣା ପକାବାର ଅଛି ବତେଇଥିଲି, ଫିର୍ ବି କହିଦଉଛେଁ ଟିକେ ଟିକେ ଖାଲି ହାଲକା ହାଲକା ମୁଇଁ ପାଉଡ଼ର ମାନେ ପକଉଛେଁ, ଗରମ ମସଲା, ତରକାରୀ ପାଉଡ଼ର ଆଉ ମିର୍ଚା ପାଉଡ଼ର, ହେନ୍ତା କିଛି ନା। ଆଉ କାଶ୍ମୀରୀ ମିର୍ଚି ଟିକେ କଲର୍ ଆସବାର୍ ଲାଗି ଦେଇ ଦଉଛେଁ। ଆଉ ଇଆଡ଼େ ମୁଇଁ ଗୋଟେ ଆଜି ନୂଆ ପ୍ରକାରର ମାନେ ରେସିପିଟେ ବନଉଛେଁ, ଏଇଟା ଚଟନିଟା। ଏଇଟା ମୁଇଁ ଫେସବୁକ୍ରୁ ଦେଖିଥିଲି ଗୋଟେ। ତ ଏଇଟା ଦେଖ, ଟମାଟରକେ ପୁରା ଛାନି ଦେଇଛେଁ ମୁଇଁ ତେଲ୍ ଥି, ଆଉ ଏଇଟା ତାର ଚୋପାକେ ଛଡ଼େଇ ଦଉଛେଁ ଉପରର। ତେଲ୍ ଥି ଛାନି ଦେବ କିନି ବେଲେ ତାର ଛାଲି ପୁରା ବହୁତ ବଢ଼ିଆ ସେ ଉଞ୍ଚଲି ଯାଏସି। ଆଉ ସିଆଡ଼େ ସବୁ କଟା ଛଟା କରି କରି ବି ରଖିଦେଇଛେଁ, ଯେନ୍ ଯେନ୍ ମେଟେରିଆଲ୍ ଏଥି ଲାଗବାର୍ ଅଛି, ମତେ ୟୁଜ୍ କରବାର୍ ଅଛି। ତ ଏଇଟା ମୁଁ ଟମାଟର ମୁଇଁ ଚିଟକି ଦଉଛେଁ। ଆଉ ଟମାଟର ନା ପୁରା ଭଲସେ ପକି ଯାଇଥିଲା, ମାନେ ସିଝି ଯାଇଥିଲା, ତ ବହୁତ ବଢ଼ିଆ ସେ ମାନେ ଇଏ ହେଇଯାଉଥିଲା। ଏଇଟା ମୁଇଁ ଚାହିଁଥିଲେ ନା ସେଥି ବି ପିସି ପାରିଥିତି, ମାନେ ଗ୍ରାଇଣ୍ଡରରେ, ବାକି ଗ୍ରାଇଣ୍ଡରରେ ବି ପିସଲାଟା ଫେକଲ୍ ହେଇଯିବା, ଭଲ୍ ନି ଲାଗେ। ତାରପରେ ଏଟା ଲେସୁନ୍ ବି ମୁଇଁ ଛାନି ଦେଇଥିଲି, ତ ଲେସୁନ୍କେ ବି ପକେଇ ଦେଇଥିଲି। ଆଉ ଲେସୁନ୍ ଛାନି ଦେଇଥିଲି, ହେଥିର୍ଲାଗି ବହୁତ ଭଲସେ ମାନେ ବିଲେଇ ହଉଥିଲା, ଏଥି କେଞ୍ଚି ହଉଥିଲା। ଆଉ ତାରପରେ ଏଥିର୍ଲାଗି ମୁଇଁ ଧନିଆ ପତ୍ର, କଞ୍ଚା ମିର୍ଚା ଆଉ ପିଆଜକେ ପୁରା ଚୁନି ଚୁନି କରି କାଟି ଦେଇଛେଁ, ମାନେ ସବୁ ଜିନିଷ୍କେ ହିଁ ଚୁନି ଚୁନି କରି କାଟିଛେଁ। ଆଉ ପିଆଜ ପୁରା ଦେଖ ଚୁନି ଚୁନି କରି କାଟି ଦେଇଛେଁ। ତ ପିଆଜ ଏଟା ପକେଇଦେଲି। ବାକି କହିଲେ କି ପିଆଜ ବେଶୀ ହେଇଯିବା ବୋଲିକରି, କାଞ୍ଜି ଟମାଟର ଦୁଇଟା ଥିଲା, ତ ଏଥିର୍ଲାଗି ବୋଲି ମୁଇଁ ଅଧା ପିଆଜ ଇନ ଅଲଗେଇ ଦେଇଛେଁ। ତ ଏଇଟା ଫାଇନାଲି ଲୁକ୍ଟା ଏଇଟା ଅଛି, ବାକି ଏଥି ଆଉ କିଛି ଜିନିଷ୍ ଦେବାର୍ ବାକି ଅଛି। ତ ଆମ ଟେଷ୍ଟ ହିସାବେ ମୁଇଁ ଏଥି ଦେଇଦେଲି ନୁନ୍। ତାରପରେ ନୁନ୍ ପରେ ଦେବାର ଅଛି ଆମକୁ ବ୍ଲାକ୍ ସଲ୍ଟ ଟିକେ, ମାନେ ଟେଷ୍ଟ ଟିକେ ଆସ୍ବା ବୋଲିକରି ବ୍ଲାକ୍ ସଲ୍ଟ ଦେବାର ଅଛି। ତ ଏଇଠି ମୁଇଁ ହାଲକା ସା ବ୍ଲାକ୍ ସଲ୍ଟ ଦେଇଦେଲି। ଆଉ।
ଆଉ ମିର୍ଚା ପାଉଡ଼ର ବି ଟିକେ ଦେଇଦେଲି, କାହିଁକି କଞ୍ଚା ମିର୍ଚା ଦେଇଛେଁ, ଫିର୍ ବି ମିର୍ଚା ପାଉଡ଼ର ଟିକେ ଦେଲି। ଆଉ ଏଥି ଫ୍ଲେଭର୍ ଆସବାର୍ ଲାଗି ମୁଇଁ ଲେମ୍ବୁ ଟିକେ ଚିପିଦେଲି, ହାଲକା ଟିକେ ଖଣେ ଲେମ୍ବୁ ଚିପିଦେଲି। ତ ଏଇଟା ମୋର୍ ଫାଇନାଲି ଯେନ୍ ମୁଇଁ ବନାବାର୍କେ ଯାଉଥିଲି ଗ୍ରେଭି ଟାଇପ୍ର, ସେଟା ମୋର୍ ବନିଗଲା। ଆଉ ଆଜକା ଏଇଟା ଫାର୍ଷ୍ଟ ଟାଇମ୍ ବନେଇଛେଁ, ଦେଖୁଁ ଟେଷ୍ଟ କରିକିରି ଭଲ୍ ଲାଗଲେ ଫିର୍ ନେକ୍ସଟ ବନାମା। ତ ଏଇଟା ଦେଖ, ଆମର ଫାଇନାଲି ପୁଲାଉ ରେଡ଼ି ହେଇଗଲା। ଆକ୍ଚୁଆଲି ପୁଲାଉରେ ହଲ୍ଦି ପକା ନେଇଛେ, ବାକି ନା ମତେ କଲର୍ ଆସ୍ବା ବୋଲିକରି ହଲ୍ଦି ପକେଇଛେଁ ମୁଇଁ। ଆଉ ମତେ ହଲ୍ଦି ପକାଲାଟା ହିଁ ଭଲ୍ ଲାଗ୍ସି। ତ ଏଇଟା ଦେଖ, ମୁଇଁ ଖାଇ ବି ଦଉଛେଁ ଏବେକା। ତ ଫାଇନାଲି ଏଇଟା ଆମର୍ ସବୁ ଖାନା ପିନା ସରିଗଲା। ଆଉ ତାରପରେ ମୁଇଁ ଏଇଟା ମୁହଁ କାନ୍ ଧୋଇ ଦେଇଥିଲି ନ। ଆଉ ଏଇଟା 11 ପ୍ଲସ୍ ହେଇଯାଇଥିଲା ନ ବୋଧେ। ଖାଇବାରେ ଆଜି ବହୁତ ଲେଟ୍ ହେଲା, କାହିଁକି ମାର୍କେଟ ଯାଇଥିଲୁ ତ ହେଥିର୍ ଲାଗି। ତ ଏଇଟା ଦେଖ, ମୁଇଁ ମୁହଁ ମୁହାଁ ଧୋଇକରି ନାଇଟ୍ କ୍ରିମ୍ ଟିକେ ୟୁଜ୍ କରୁଛେଁ। ଆଉ କେନ୍ ନାଇଟ୍ କ୍ରିମ୍ ୟୁଜ୍ କରୁଛେଁ ଏଇଟା ଦେଖଉଛେଁ ମୁଇଁ ତମକୁ ମାନଙ୍କୁ। ଏଇଟା ଅଛି ଆମର୍ ମୋଦିକେୟାର ନାଇଟ୍ କ୍ରିମ୍ ଅଛେ, ଆଣ୍ଟି ଏଜିଂ ନାଇଟ୍ କ୍ରିମ୍ ବୋଲିକରି। ତ ଆକ୍ଚୁଆଲି ନା ରାତିରେ ଯେତେବେଲେ ବି ଶୁଇସୁଁ ଆମେ, ଦିନ ସାରା ତ କାମ ବୁତା କରି କରି ଥକିଥିସୁଁ, ତ ଯେନ୍ତା ହେଲେ ବି ମାନେ ଫେସ୍କେ ରିଲାକ୍ସ କରବାର୍ ଲାଗି, ମାନେ ଫ୍ରେଶ୍ କରବାର୍ ଲାଗି ବୋଲିକରି କମ୍ ସେ କମ୍ ଫେସ୍ ୱାଶ୍ କରି କରି କିଛି ବି କ୍ରିମ୍, ନାଇଟ୍ କ୍ରିମ୍ ୟୁଜ୍ କରବାର୍ କଥା। ନାଇହେଲେ ମାନେ ସବୁ ଯେତେ ବି ଆମର୍ ଇଏ ଡଷ୍ଟ ମାନେ ଚେହେରାରେ ଭରିଥିସି ନା, ତ ସବୁ ହେଟା ରହିଯାଇଥିସି। ଆଉ ରାତି ଶୋଇଲା ବେଲେ ରାତି ସାରା ବି ସେଟା ମାନେ ଯେତେ ବି ଡେଡ୍ ସେଲ୍ ଥିସି ସବୁ ରହିଯାଇଥିସି। ତ ହେ ଡେଡ୍ ସେଲ୍କେ ହଟାବାର୍ ଲାଗି ଆଟଲିଷ୍ଟ ଆମେ ନିଜର୍ ଫେସ୍କେ ସବୁବେଲେ ସଫା ସୁତର ରଖ୍ମା। ତ ଏଇଟା ଦେଖ, ମୋର୍ ଚେହେରାର ଲୁକ୍ କେତେ ବଢ଼ିଆ ଲାଗୁଛେ।
ତ ଏଛେନ୍ ଆମର୍ ସବୁ ଖାନା ପିନା ସରିଗଲା, ଆଉ ମୁଇଁ ମୁହଁ କାନ୍ ଧୋଇ ଧୁଆ କରି କ୍ରିମ୍ ଫ୍ରିମ୍ ବି ସବୁ ଇଟା ଲଗେଇ ସାରିଲିନ ଏଛିନି ଶୋଇବାର୍ ଲାଗି ବୋଲିକରି। ତ ଏ କ୍ରିମ୍ ଲଗେଇକରି ଶୋଇଲେ ନା, ମାନେ ନାଇଟ୍ କ୍ରିମ୍ ହେ କିନି, ଏଇ କ୍ରିମ୍ ଲଗାବ ଶୋଇବ କିନି, ମାନେ ଚେହେରା ବହୁତ ହି ବଢ଼ିଆ ଲାଗ୍ସି, ପୁରା ସ୍ମୁଥ୍ ଲାଗ୍ସି ଆଉ ପୁରା ଫ୍ରେଶ୍ ଲାଗ୍ସି, ଚେହେରା କ୍ଲିନ୍ ପୁରା ଲାଗ୍ସି। ଆଉ ବହୁତ ବଢ଼ିଆ ଲାଗ୍ସି ଇ କ୍ରିମ୍ଟା। ତ ବହୁତ କେତେ ଦିନ ହେଇ ମାସେ ପାଖାପାଖି ହେଇଗଲାନ ମୁଇଁ ୟୁଜ୍ କରୁଛେଁ ଇ କ୍ରିମ୍। ଏଛିନି ମୁଇଁ ଫାଇନାଲି ସବୁ ମୋଦିକେୟାରର ହିଁ ୟୁଜ୍ କରୁଛେଁ, ଯେତ୍କି ବି କ୍ରିମ୍ ପାଉଡ଼ର ଯାହା କିଛି ବି ୟୁଜ୍ କରୁଛେଁ, ଫେସ୍ ପାଉଡ଼ର, ସନସ୍କ୍ରିନ୍, ତାପରେ moisturiser, day cream, night cream, ସବୁ କିଛି ମୁଇଁ ଏତେଟା ହିଁ ୟୁଜ୍ କରୁଛେଁ। ଆଉ ଗୋଟେ ନା ଫେସିଆଲ୍ କିଟ୍ ବି ଆନିଛେଁ, ଦେଖାମି ର ତମକୁ। ଦେ ତ ଗୋ, ହେନ ସେ ଫେସିଆଲ୍ କିଟ୍ ଅଛେ। ହେଥି ଅଛି ସେ। ହଁ, ଦେ। ହେ ଫେସ୍ ପାଉଡ଼ରର ତଲେ। ହଁ, ଗୋଲ୍ଡେନ୍ କଲର୍ ଦିଅ। ଏଇଟା ଦେଖ, ଗୋଲ୍ଡ ଫେସିଆଲ୍ କିଟ୍ ଗୁଟେ ବି ମୁଇଁ ଆନିଛେଁ। ବାକି ଏଇଟା ମୁଇଁ ୟୁଜ୍ ନାଇଁ କରେ, ଯେନ୍ ଦିନ ୟୁଜ୍ କରମି ସେଟା ଭିଡ଼ିଓରେ ଆନମି, ତମକୁ ମାନଙ୍କୁ ମୁଇଁ ସେୟାର କରମି, ହେଲା। ମାନେ ଏଇଟା ପୁରା ଛଅଟା ଷ୍ଟେପ୍ ଦେଇଛେ ଆଉ ପୁରା ଷ୍ଟେପ୍ ୱାଇଜ୍ ଏଇଟା ଆରାମସେ ଜଣେ କରିପାରବା। ପୁରା ବତାଲା ହେଇଛେ ଏଥି ସବୁ ଅଧେ ଷ୍ଟେପ୍ ୱାଇଜ୍ କରବାର ଅଛି। ଇତାର ପ୍ରାଇସ୍ ମାତ୍ର 210 ଟଙ୍କା ପଡ଼ିଛେ ମତେ। 210 ନା, ହଁ, 210 ନା 215 ହେନ୍ତା କେତେ ପଡ଼ିଛେ DP ପ୍ରାଇସ୍ଟା ମତେ। ଏଇଟା ବି ମୋଦିକେୟାର ହିଁ ଆଏ। ଆଉ ଇଟା ନା ମାନେ ପ୍ୟାକେଟ୍ ଥି ଆଏସି, ଆଉ ସେ ପ୍ୟାକେଟ୍ଟା କିନି ମାନେ ଜଣେ ମାନେ ୟୁଜ୍ କରବା ବେଲେ ଆରାମସେ ତିନିଟା ପ୍ୟାକ୍ ବନବା, ଏଇଟା ତିନି ଥର ୟୁଜ୍ କରିପାରବା। ତ ଏଇଟା ମତେ ବହୁତ ଭଲ୍ ଲାଗଲା, ହେଥିର୍ଲାଗି ବୋଲିକରି ମୁଇଁ ଆନଲି ଏଇଟା। ଆଉ ଯେନ୍ ଦିନ ଏଇଟା କରମି ନା, ତ ସେଦିନ ତମକୁ ମାନଙ୍କୁ ପୁରା ଫୁଲ୍ ଭିଡ଼ିଓ ଏଥିରେ ଦେଖାମି, ହେଲା। ତ ଠିକ୍ ଅଛେ, ଏଛିନି ବହୁତ ରାତି ହେଇଗଲାନ, 11:18 ହେଇଗଲାନ। ତ ଆମେ ଶୁଆଶୁଇ କର୍ମୁ ଏବେ। ତାପନା ତ ଶୁଇଲେନ, ମୁଇଁ ଶୁଇମି ଯାଏସି। ତ ଠିକ୍ ଅଛେ, ଚାଲ ଆଜିର ଭିଡ଼ିଓକେ ମୁଇଁ ଇନ ଏଣ୍ଡ କରୁଛେଁ। ଆଉ ଏଇ ଯଦି ଛୋଟିଆ ଭିଡ଼ିଓଟା ଭଲ୍ ଲାଗ୍ବା ବେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରବ। ତ ସମସ୍ତଙ୍କୁ good night, tata, bye bye.